ଏବଂ ବିଷୁବ ସଂକ୍ରାନ୍ତି ଉପଲକ୍ଷେ କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଶୋଭାଯାତ୍ରା, ହିନ୍ଦୁ ଏକତା ଶୋଭାଯାତ୍ରା। କିନ୍ତୁ ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି ଯେ ଯେଉଁ ହିନ୍ଦୁ ଏକତା ଶୋଭାଯାତ୍ରା ଚାଲିଛି, ସମଗ୍ର ସହର ଝୁମୁଛି। କିନ୍ତୁ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଏଠିକାର ଯେଉଁମାନେ ହିନ୍ଦୁ ଏକତା ଶୋଭାଯାତ୍ରା ଚାଲିଛି, କିନ୍ତୁ ଗୋଟେ ଭାଇଚାରାର ଏଠି ନିଦର୍ଶନ ଦେଖିବାକୁ ମିଳୁଛି ଯେ ମୁସଲିମ ଲୋକମାନେ ରହିଛନ୍ତି ବା ମୁସଲମାନ ସମ୍ପ୍ରଦାୟ ଲୋକମାନେ ରହିଛନ୍ତି, ଯେହେତୁ ଖରା ଗରମ ତାତି ଭିତରେ ଶୋଭାଯାତ୍ରା ଚାଲିଛି, ଅତିକ୍ରମ କରୁଛି, ସେମାନେ ପାନୀୟ ଜଳର ବନ୍ଦୋବସ୍ତ କରିଛନ୍ତି ଏବଂ ସେମାନଙ୍କୁ ପାଣି ଦେଇକି ବିଭିନ୍ନ ପ୍ରକାର ସରବତ ଦେଇକି ଆପ୍ୟାୟିତ କରୁଛନ୍ତି। ଆମେ ଦେଖୁଛେ ଯେ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ ଦେଖନ୍ତୁ କିଭଳି ଭାବରେ ଶୋଭାଯାତ୍ରା ଚାଲିଛି, ତା ଭିତରେ ଗୋଟେ ଭଲ ଜିନିଷ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି। ଆଜ୍ଞା, ଟିକେ ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ହିନ୍ଦୁ ଏକତା ଶୋଭାଯାତ୍ରା ଚାଲିଛି, ମୁସଲିମ ସମ୍ପ୍ରଦାୟ ଲୋକମାନେ ଆମେ ଦେଖୁଛୁ ଆପଣମାନେ ପାଣି ଦଉଛନ୍ତି, ସରବତ ଦଉଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। ମନରେ ଏ ଯୋଉ ଭାଇଚାରାର ଭାବ କେମିତି?
ଏଟା ହିନ୍ଦୁ ଏକତା ନାହିଁ, ଏଟା ହେଉଛି ଧର୍ମର ଏକତା। ଆଉ ଧର୍ମଙ୍କର ଆଜି ଚାଲିଛି। ଆଜି ଆମେ ହିନ୍ଦୁ ମୁସଲିମ ସବୁ ଧର୍ମର, ଯେତେବେଳେ ଆମର ବି ହୁଏ ମୁସଲମାନ ମାନଙ୍କର, ତେବେ ହିନ୍ଦୁ ଭାଇମାନେ ଆମକୁ ସହଯୋଗ କରନ୍ତି। ଆଜି ବି ସେଇ ଆମେ ସେଇଥିପାଇଁ ସହଯୋଗର ହାତ ବଢ଼େଇଛୁ, ଭାଇଚାରାର ହାତ ବଢ଼େଇଛୁ। ଆଜି ଆମେ ହିନ୍ଦୁ ମୁସଲିମ ମିଶି ଭାଇଚାରା ହେଉଛୁ।
ଦେଖିବା ଯେ ଭାଇଚାରାର ଏକ ନିଦର୍ଶନ ଦେଖିବାକୁ ମିଳୁଛି। ଜଣେ ହିନ୍ଦୁ ଭାଇ ମଧ୍ୟ ଅଛନ୍ତି, ଯେଉଁମାନେ ଶୋଭାଯାତ୍ରା ଚାଲିଛି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ଯେ ଶୋଭାଯାତ୍ରା ଚାଲିଛି, ହିନ୍ଦୁ ଏକତା ଶୋଭାଯାତ୍ରା, ଗୋଟେ ଭାଇଚାରାର ସହର କେନ୍ଦ୍ରାପଡ଼ା କୁହାଯାଏ। ଦେଖୁଛୁ ଆପଣଙ୍କୁ ପାଣି ଦେଉଛନ୍ତି, ଥଣ୍ଡା ପାଣି ଦେଉଛନ୍ତି। ଯେଉଁ ଖରା ଗରମରେ ଆପଣ ମଧ୍ୟ କିଛି ଉପଶମ ନିଶ୍ଚିତ ଭାବରେ ଲାଗୁଥିବ, କେମିତି କ'ଣ ଅନୁଭବ କରୁଛନ୍ତି?
କେନ୍ଦ୍ରାପଡ଼ା ଗୋଟେ ଭାଇଚାରାର ସହର। ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତି ବୋଲେ ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି କେନ୍ଦ୍ରାପଡ଼ା ସହରବାସୀଙ୍କୁ। ଆମର ମୁସଲମାନ ଭାଇମାନେ ଆମକୁ ଯେତିକି ଥଣ୍ଡା ପାଣିର ବ୍ୟବସ୍ଥା କରୁଛନ୍ତି, ଆମର ଏଇଟା ଭାଇଚାରାର ସମ୍ପର୍କ ଆଉ ଏଇଟା ଚିରଦିନ ପାଇଁ ଏ ଭାଇଚାରା ରହିବ, ରହିଛି ମଧ୍ୟ, ଆଉ କିଛି ଅସୁବିଧା ନାହିଁ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ମୁସଲିମ ଭାଇମାନଙ୍କ ସହିତ ମୁଁ ଭାଇମାନେ ଏଠି ଥିଲେ ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏ ଶୋଭାଯାତ୍ରା।
ମାତ୍ର ଆପଣ ଦେଖୁଛନ୍ତି ଯେ ଗୋଟେ ଶୋଭାଯାତ୍ରା ଚାଲିଛି, ଭାଇଚାରାର ସହର କେନ୍ଦ୍ରାପଡ଼ା। ଆପଣମାନେ ମଧ୍ୟ ସେମିତି କିଛି ମନରେ ଭାବନା ନ ରଖି ପାନୀୟ ଜଳ ବଣ୍ଟନ କରୁଛନ୍ତି। ହିନ୍ଦୁ ମୁସଲିମ ସେମିତି କିଛି ଅନୁଭବ ହଉନି।
ଆମର ଏଠି ଭାଇଚାରାର ସହର। ଭାଇଚାରାର ସହର ମୁସଲିମ ଭାଇମାନେ ବହୁତ ପାନୀୟ ଜଳ, ଥଣ୍ଡା ଜଳୀୟ ସବୁ, ସରବତ ଏସବୁ ଜିନିଷ ଦେଉଛନ୍ତି। କିଛି ଅସୁବିଧା ନାହିଁ। ଆମର ଭାଇଚାରାର ସହର, ସବୁ ସମସ୍ତ ପାଇଁ।
ନିଶ୍ଚିତ ଭାବରେ କହିବା ଯେ ଭାଇଚାରାର ସହର, ସେ ଚିତ୍ରକୁ ପୁନର୍ବାର ଦେଖାଇବାକୁ ଆମେ ଚେଷ୍ଟା କରିବା। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଖରାର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଯେ ମୁସଲିମ ସମ୍ପ୍ରଦାୟର ଯେଉଁ ଭାଇମାନେ ରହିଛନ୍ତି, ସେମାନେ ପାନୀୟ ଜଳ ବିତରଣ କରୁଛନ୍ତି। ଖରାରେ ଶୋଭାଯାତ୍ରାରେ ପାନୀୟ ଜଳ ବିତରଣ କରି ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଭାଇଚାରାର ଯେଉଁ ବାର୍ତ୍ତା ରହିଛି, ତାକୁ ସେମାନେ ନିଶ୍ଚିତ ଭାବେ ଦେଖିବାକୁ ଚାହିଁଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ରାପଡ଼ାର ଯେଉଁ ଭାଇଚାରା ବା ଏକତାର ସହର କୁହାଯାଏ, ତା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ପ୍ରମାଣିତ କରି ଦେଖାଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।